Hello friends, good morning friends. ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ବଟ୍ ଆମେ ବାପ ପୁଅ ଦୁଇ ଜଣ ଯାକ ଶୋଇଥିଲୁ ଆଉ ସୀମା ଟୋଟାଲ୍ ଉଠି ତାଙ୍କର ପୂଜାପୂଜି ସବୁ ସାରି ଆଉ ସବୁ କାମ ସାରି ଦେଇଛନ୍ତି ଆଜି। ମୁଁ ଆଉ କିଛି ଭିଡ଼ିଓ କରିପାରିନାହିଁ। ଆଉ ଏବେ ଦେଖନ୍ତୁ, ସାରିକି ସୀମା ସବୁ ହେଇ ଆସୁଛନ୍ତି। ଆଉ ସେ ଖାଲି ଏଇ ଯେଉଁ ଭୋଗ ଲଗେଇବା ବେଳେ ମୁଁ ଟିକେ ଯାଇଥିଲି, ଭିଡ଼ିଓ ସେଇଟା ଟିକେ ବାସ୍ କରୁଛି, ନହେଲେ ଆଉ କିଛି କରିନାହିଁ। ଆଉ ଦେଖନ୍ତୁ, ଆମ ପୁଅ ଉଠି ଯାଇକି ଆଉ ତାର ସିଏ ମୁକୁଟ ପିନ୍ଧି ରେଡ଼ି ହେଇଯାଇଛି ବର୍ତ୍ତମାନ ସିଂହାସନକୁ ଯିବା ପାଇଁ। ଆଉ ମୋର ତ ମୁକୁଟ ବିହୀନ, ଦେଖୁଛନ୍ତି, ମୁକୁଟ ନାହିଁ, ଆଉ କ'ଣ କରିବା, ମୁକୁଟ ବିହୀନ ମଣିଷ ମୁଁ। ଚାଲିଛି ଭିଡ଼ିଓ ସୁଟ୍ ବର୍ତ୍ତମାନ ନିଷ୍ଠା ପାଇଁ। ଆଉ ମନ୍ଦିର ଯିବୁଟି? କେତେବେଳେ ଯିବା? ଏ ଶୀତରେ ଜମା ଗାଧୋଇବା ପାଇଁ କୁହନି। ମୁଁ ସେମିତି ତୁମକୁ ନେଇକି ଛାଡ଼ି ଦେଇକି ଛିଡ଼ା ହେବି, ପୁଅର ତୁମର ପଳା, ମୁଁ ସେ ବାହାରେ ଛିଡ଼ା ହେବି। ସେଇଠି ମୁଣ୍ଡ ପିଟି ଦେବି ଠାକୁରଙ୍କ ପାଖରେ, ଜମା ଗାଧେଇବିନି। ମୁଁ ପଳେଇଲି, ମୋ ଶୋଇଲି, ଡାକିବ ଗଲାବେଳକୁ। ଏ ଚଢ଼େଇ ଆସିଲାଣି ରେ। ହାତଟା କାହିଁ ପାଟରେ ପୁରେଇ ଶୁଣ। ଚଢ଼େଇ କାହିଁ ବାବା? ଚଢ଼େଇ, ଚଢ଼େଇ, ଚଢ଼େଇ ଏଇ। ଆଉ ଏବେ ଆସିଛୁ ଆମ ସେଇ ଚଢ଼େଇ ଦେଖିବା ପାଇଁ। ଆଉ ଗାଈ ଗୋରୁ, ଚଢ଼େଇ, ବିଲେଇ। ଇଏ ହଇ ପାରା କାଇଁ? ପାରା ଆଜି ଉଡ଼ି ଯାଇଛି, ଲେଟ୍ କରିଦେଲୁ। ଆଉ ନାଇଁ, ଏଇଠି କିଛି ନାହିଁ। ଗାଁରେ ଥିଲେ ତାକୁ କଟାସ, ବିଲେଇ, ଶିଆଳ, ବାଘ ଆଉ ଠେକୁଆ ସବୁ ଦେଖେଇଥାନ୍ତି। ଆଉ ବାଘ ଦେଖିଛ? ଠେକୁଆ ଫେକୁଆ ସବୁ ଦେଖିଛ? ଆମ ତୁମେ କ'ଣ ସେ ଚିଡ଼ିଆଖାନାରେ ନା ଆମ ଗାଁରେ ସେଇଠି ପାଖରେ ଆସି ବୁଲନ୍ତି, ତୁମେ ଯିବ ଯେତେବେଳେ ଦେଖିବେ ହେଲା।
ତ ଗୋଟେ ବଡ଼ ଠେକୁଆ ନା।
ଏ ଆଉ ଇଏ ହେଉଛି ବାଘ। କାର୍ତ୍ତିକ ମାସ ଯେଉଁ ସକାଳୁ ସକାଳୁ ଉଠି ଗାଧା ଗୁଧି କରି ଯେଉଁ ପୂଜାପୂଜି କରନ୍ତି ପଞ୍ଚୁକ 5 ଦିନ, ସେମାନେ କରୁଥିବେ, ସତରେ ତାଙ୍କୁ ବହୁତ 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 କଷ୍ଟରେ ସେମାନେ କରୁଥିବେ, ନୁହଁ କି? ମୁଁ ତ କେବେ କରିନି, କରିପାରିବିନି, ମୋତେ କାହିଁ ଲାଗୁନି। ଏ ଯେଉଁ ଶୀତ, ବାବାଲୋ କି ଶୀତ! ଏ ମୁଁ ଥରେ କାଠ ମାରିଛି, ପୁରା କାଠୁଆ ମାରିଛି ପୁରା। ଘଡ଼ି ଗୁଡ଼ାକି ଶୋଇଥିଲି, ଟୋଟାଲ୍ ଉଠିବା ପାଇଁ ଇଚ୍ଛା ହେଲାନି ଆଜି, ସେଥିପାଇଁ ବହୁତ ଲେଟ୍ ହେଇଗଲା ଉଠିବା ପାଇଁ। ଏକାଥରେ ବାପା ସାଙ୍ଗ ହେଇ ଉଠିଲୁ। ଆଉ ବାପା କହିଦେଲ, କହିଦିଅ ତ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? ଆଉ ଯଦି ଦେଖୁଛନ୍ତି, ଲାଇକ୍ କାହିଁ କରୁନାହାନ୍ତି? ମୁଁ ବଡ଼ ହେଲେ କିନ୍ତୁ ସମସ୍ତଙ୍କୁ ମାରିବି କହିଛି, ଆମକୁ ଯଦି ଲାଇକ୍ ନ କରିଥିବେ। କୋକୋ, ଚଢ଼େଇ, ପାରା, ହାମା, ହାମା।
ପାରା ଫାରା ପଛରେ କଣ, ଜଲ୍ଦି ଯାଅ, ଗାଧେଇବ ଯାଅ।
ମୁଁ ସେମିତି ହେଇଯାଉ, ଚାଲ ମୁଁ ଛାଡ଼ିଦେମି। ଗାଧେଇ ପାଧେଇବା କଥା ତ କହୁନି।
ଗାଧେଇ କଣ ଗାଧେଇ ନା ମତେ ଶୀତ ଲାଗୁନଥିବ।
ତୁମେ ତୁମର ଯାଅ, ମୁଁ ଗାଧେଇ ପାରିବି।
ପଛରେ ଭିଡ଼ିଓ କରିବ, ତୁମେ ଯାଅ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ବାହାରି ସାରିଛି। ସୀମାଙ୍କ ପାଇଁ ମୋତେ ପେଲି ପୁଲାକି ବାଥରୁମ୍ ଭିତରେ ପୁରେଇଛନ୍ତି ଶୀତରୁ। ଆଜି ବହୁତ କଷ୍ଟରେ ମୁଁ ଏତେ ସକାଳେ ଗାଧେଇଛି। ମୋ ପୁଅର ମନ ଦୁଃଖ।
ଠାକୁର ମୁଣ୍ଡିଆ ମାନେ ଚାଲ ଯିବା।
ବର୍ତ୍ତମାନ ମୁଁ ଟିକେ ଠାକୁରଙ୍କୁ ପ୍ରଣାମ କରିଦେଇ ଯାଉଛି, ମନ୍ଦିର ଯିବା ଆଉ।
ବା ଠାକୁର, ଏମିତି କ'ଣ ଶୋଇକି ଏପଟକୁ ନମ କରନ୍ତି ନା କଣ?
ମାନେ
ଦେଇଛ ତାକୁ? ହଁ, ଏଇଠି ଦେଇଛି, ଏଇ ଯୋଉ
ବାବା, ଚନ୍ଦନ ନିଅ, ଚନ୍ଦନ ନିଅ ଧନ। ହଁ।
ନମ କର, ନମ କର ବାବା, ନମ କର ତ ଗୋଟେ ନମ କର।
ପାଣି ନିଅ, ପିଇବ। ହଁ, ପାଣି ପିଇଦବ ଠାକୁରଙ୍କର। ଜଲ ପିଇଦବ, ଜଲ ପିଇଦବ, ଜଲ ପିଇଦିଅ।
ଜଲ ଜଲ।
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 ହଁ।
ଫ୍ରେଣ୍ଡସ୍, ବାହାର ପଟୁ ମନ୍ଦିରର ଦୃଶ୍ୟ କିଛି ଏମିତି ଥିଲା। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଉ ତାଙ୍କ ସାଇଡ଼୍ରେ ଥିଲା ଇଏ ହେଉଛି ପ୍ରଭୁ ମହାବଳୀ ହନୁମାନଙ୍କ ମନ୍ଦିର। ଆଉ ଏପଟ ସାଇଡ଼୍ରେ ପ୍ରଭୁ ଭୋଳାନାଥଙ୍କ ମନ୍ଦିର ଆଉ ତାଙ୍କ ସାମ୍ନାରେ ବସିଛନ୍ତି ନନ୍ଦୀ ମହାରାଜ। ଏମିତି ଥିଲା ଆଜିର ମନ୍ଦିର ବୁଲାବୁଲି।
ଦେଖ ତାକୁ, ସେଉ ଦେଖ।
ଆପଣମାନେ ତ ଦେଖିଲେ।
ସମସ୍ତଙ୍କୁ ଦେଖ।
ଏଇଠି ଦେଖନ୍ତୁ, ଆମ ପୁଅ ସେଉ ଖାଉଛି।
ସେଉଟା କେମିତି ସେ ଖାଉଛି। ଆ ବାବା!
ଭୋକ ଲାଗିଛି ବାବା?
ହଁ, ମା ତ ଦଉନି ଖାଇବାକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିରରୁ ଆସି ରୁମ୍ରେ ପହଞ୍ଚି ଯାଇଛୁ ଆଉ ପୁଅ ମୋତେ ଗୋଟେ ସେଉ ଖୁଆଇ ଦେଉଛି। ଦେଲ ବାବା। ଆ, ଆ, ଆ। ସୀମା, ଭୋକ ଲାଗିଲାଣି, କ'ଣ କରୁଛୁ ନା ନାଇଁ?
ନିଅ, ଯୋଉ ବୁଟଟା ଆଉ ନଡ଼ିଆଟା ଟିକେ ଖାଇଦିଅ, ମୁଁ ବାଢ଼ିକି ଦଉଛି।
ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ବହୁତ ହେଇଗଲାଣି, ଅଫିସ୍ ଟାଇମ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଆପଣଙ୍କ ସହ ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ, ଏମିତି ଆମ ଫଟୋ ଫ୍ୟାମିଲି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।